କୁହାଯାଏ, ଶ୍ରମ କେବେ ବୃଥା ଯାଏନି, କଷ୍ଟ କଲେ ମିଳିଥାଏ କୃଷ୍ଣ। ଏହା ନିଜ କ୍ଷେତ୍ରରେ ଶତ ପ୍ରତିଶତ ପ୍ରତିଫଳିତ ହୋଇଥିବା ଅନୁଭବ କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୁଶୁର୍ଣ୍ଡି ଗାଁର ପରାଶର ସେଠି। ଦିନେ ପରିବାର ପ୍ରତିପୋଷଣ କରିବା ଥିଲା ତାଙ୍କର ବହୁତ ବଡ଼ କଷ୍ଟ। ଏବେ କୃଷି, ଉଦ୍ୟାନ କୃଷି ଓ ମାଛ ଚାଷ ତାଙ୍କ ଜୀବନର ମୋଡ଼ ବଦଳାଇବାରେ ହୋଇଛି ସହାୟକ। ଧାନ ଚାଷ ପାଇଁ ଅଯୋଗ୍ୟ ଥିବା ପଥୁରିଆ ଟାଙ୍ଗରା ମାଟିରେ ମେହନତ କରି ସେ ଫଳାଉଛନ୍ତି ସୁନାର ଫସଲ। ମାଟିକୁ ଦୋଷ ଦେଇ ଅନେକ ବର୍ଷ ଯାଏ କରାଯାଉନଥିଲା ଚାଷ। ପରାଶର ଆଗ୍ରହ ଜନ୍ମାଇ ଜମିର ଛୋଟ ଏକ ଅଂଶରେ ଆରମ୍ଭ କଲେ ଟମାଟୋ ଓ ବାଇଗଣ ଚାଷ। ସେହି ଦିନଠାରୁ ସେ ପଛକୁ ଫେରି ନାହାନ୍ତି। ଜୈବିକ ଉପାୟରେ ପନିପରିବା ସହିତ ଆମ୍ବ, ଅମୃତଭଣ୍ଡା ଓ ମାଛ ଚାଷ କରି ସେ ପରିବାର ପ୍ରତିପୋଷଣକୁ ସହଜ କରିଛନ୍ତି। କୃଷି, ଉଦ୍ୟାନ କୃଷି ଓ ମାଛ ଚାଷରୁ ଭଲ ରୋଜଗାର ହେଉଥିବା ବେଳେ ଅନ୍ୟକୁ ବି କାମ ଦେଉଛନ୍ତି ପରାଶର।
ଚାଷ କରୁଥିଲି ନା, ରୁଗୁଡ଼ିଆ ରୁଗୁଡ଼ି ହେଇ ହେଉଥିଲା ବୋଲେ କାଣା କଲେ ଗୋଟେ ହେବା ବୋଲି ଚିନ୍ତା କଲି। ଲାଷ୍ଟକେ ତାମାନେ ଗୋଟେ କମ୍ କରି ମୁଇଁ ପନିପରିବା ଆରମ୍ଭ କଲି। ଆମର କୋବି କଲି, ତା ଟମାଟୋ, ବାଇଗଣ କଲି। ତାପରେ ଆସ୍ତେ ଆସ୍ତେ ଟିକେ ନା ଟିକେ ଆଗକେ ଆଗକେ ଗଲି। ତାପରେ ଦେଖିଲି ନା ଆର୍ ଟିକେ କାଣା କଲେ ହେବା ଚିନ୍ତା କଲି। ତାପରେ ଗୋଟେ ବନ୍ଧରେ କୁଡ଼ିଆ, ବନ୍ଧ ଦୁଇଟା କୁଡ଼ିଆ, ସେଟା ମାଛ ବି ଚାଷ କରସି। କୋବି ଚାଷ ହେଉଛି, କରାହେଉଛି, ବାଇଗଣ ଚାଷ କରାହେଉଛି। ବାଇଗଣ ଯେନ୍ତା ତାମାନେ ପୋକଡ଼ା ହେଇଯାଉଛି, ଖରାପ ହେଇଯାଉଛି, ସେଟା ମୁଁ କାଟିକି ମାଛକୁ ଦେଇଦେସି। ତାପରେ ଏଇନା ଧାନ ବି କରୁଛେଁ। ଆର୍ ଏଥିରୁ ଆମେ ତାମାନେ ଆମ ପରିବାରଟା ଭଲସେ ଚଲୁଛୁ।
ପରାଶରଙ୍କ ଆମ୍ବ ବଗିଚାରେ ହୋଇଛି ଉପଯୁକ୍ତ ସ୍ଥାନ ପରିଚାଳନା। ଆନ୍ତଃ ଚାଷ ଭାବେ ଆମ୍ବ ବଗିଚା ଭିତରେ କରାଯାଇଛି ବନ୍ଧାକୋବି ଚାଷ। କୋବିଗୁଡ଼ିକର ଆକାର ବି ହୋଇଛି ବେଶ୍ ଆକର୍ଷଣୀୟ। ସଅଳ ଅମଳ ହେଉଥିବାରୁ ଭଲ ଦରରେ ବିକ୍ରି ହେବାର ରହିଛି ଆଶା। ବନ୍ଧାକୋବି, ଫୁଲକୋବି ସହିତ ଏଠାରେ ହୋଇଛି ବାଇଗଣ, ଲଙ୍କା, ଶାଗ ସାଙ୍ଗକୁ ଆମ୍ବ, ମାଛ ଆଉ ହରଡ଼। ମଝିରେ ମଝିରେ ଲାଗିଛି ବିଦେଶୀ ବରକୋଳିର ମିଠା ପ୍ରଜାତି। ପରାଶର ଦୁଇଟି ପୋଖରୀ ଖୋଳି ମାଛ ଚାଷକୁ ଅତିରିକ୍ତ ଆୟ ଭାବେ ବାଛିଛନ୍ତି। କିନ୍ତୁ ସେ କୌଣସି ରାସାୟନିକ ଖାଦ୍ୟ କିମ୍ବା ପିଡ଼ିଆ ମାଛମାନଙ୍କୁ ଦେବା ବଦଳରେ କୃଷି ବର୍ଜ୍ୟ ମାଛଙ୍କ ଖାଦ୍ୟ ଭାବେ ବ୍ୟବହାର କରୁଛନ୍ତି। ମାଛ ଓ କୁକୁଡ଼ାମାନଙ୍କୁ ଦିଆଯାଉଛି ବନ୍ଧାକୋବି ପତ୍ର ଓ ବାଇଗଣ। ଅଳ୍ପ ଜମିରେ ଏକାଧିକ ଅର୍ଥକାରୀ ଫସଲ କରି ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ପରାଶର।
ଆମର ମଡି ଏରିଆ, ଆମର ଧାନ ନାଇଁ ହୁଏ। ପନିପରିବା କରିକି ଆମେ ଦୁଇ ପଇସା କମାଉଛୁ। ଆମ୍ବ ଗଛ ଲଗାଇଛୁ, ତାପରେ ଆମର ବୁର ଗଛ ଲାଗିଛି, ତାପରେ ମିର୍ଚା ଲଗେଇଛୁ, ବାଇଗଣ ଲଗେଇଛୁ, କୋବି ଲଗେଇଛୁ। ଆମେ ଆସିକିରି ଏଇଟା ଭଲ ଦୁଇ ପଇସା ରୋଜଗାର କରିକିରି ଆମେ ଚଲୁଛୁ।
କୋବି ଚାଷ, ଶାଗ ଚାଷ, ଆମ୍ବ ଚାଷ ଆଉ ମିର୍ଚା, ମାଛ, ଧାନ ଚାଷ ଆମ ପରିବାର ଚାଷ କରୁଛୁ। ପଥୁରିଆ ଗୁଡ଼ିଆ ଅଛି, ତାକୁ ମେହନତ କରିକିରି ତାକୁ ଚାଷ କରୁଛୁ।
ଚାଷକୁ ଲାଭଦାୟକ କରି ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ପରାଶର। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।